ସୁଭଦ୍ରା ଯୋଜନା ଷ୍ଟାଟସ୍ଟା ଚେକ୍ କରବ ବୋଲେ ଗୋଟେ ପରିବର୍ତ୍ତନଟା ହେଇଛେ, ନୂଆ ଅପଡ଼େଟ୍ଟା ହେଇଛେ। ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କଲା ବେଲେ ସେ ଅପଡ଼େଟ୍ଟା କାଣା ସେ ବିଷୟରେ ଜାଣମା। ସେଥିଲାଗି ଆମ ଚ୍ୟାନେଲ୍କେ ନୂଆ ଦେଖୁଛ ସବସ୍କ୍ରାଇବ୍ କର, ଭିଡ଼ିଓକେ ଲାଇକ୍ ସେୟାର କରବାଟା ନାଇଁ ଭୁଲବ। ସୁଭଦ୍ରା ଷ୍ଟାଟସ୍ ଚେକ୍ କରବା ଲାଗି ତ ପହଲା subhadraodisha.gov.in ପଲେଇ ଆସବ ସାଇଟ୍କେ। ତାପରେ ଇନେ ଆବେଦନ ସ୍ଥିତି ବୋଲିକି ଅପସନ୍ଟା ରହୁଛେ, ତାର ଉପରେ କ୍ଲିକ୍ କରବ। ତାର ଉପରେ କ୍ଲିକ୍ କଲେ ଇ ପ୍ରକାର ଆସବା। ଇନେ ଆଧାର ନମ୍ବର ଦେଇଦେବ ସୁଭଦ୍ରା ଯାର ନାଁରେ ଆପ୍ଲାଏ କରିଥିବ। ତାପରେ OTP ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ କରି ପକାବ। ଯେନ୍ ରେଜିଷ୍ଟର ହେଇଥିବା ମୋବାଇଲ୍ ନମ୍ବର ସେନକେ OTP ଯିବା, ସେ OTP fill up କରି ପକାବ। OTPଟା ଦେଇ ସାରିଲା ପରେ ଏ ପ୍ରକାର OTP ସହିତ ଯାଞ୍ଚ କରନ୍ତୁ ଅଛି, ତାର ଉପରେ କ୍ଲିକ୍ କରବ। ତାର ଉପରେ କ୍ଲିକ୍ କଲା ପରେ ଏନେ ସବୁ ନିଜ ଡିଟେଲ୍ସ ଦେଖାବା। ତଲକେ ପଳେଇ ଆସିଲା ପରେ ଏନେ ଗୋଟେ ଅପସନ୍ଟା ଅଛି, ଦେଖିପାରୁଥିବ ଶ୍ରେଣୀରେ ଦେଖିପାରୁଥିବ ଗୋଟେ ଏଇଟା ନୂଆ ଅପଡ଼େଟ୍ ହେଇଛେ, NFSA national food ଯେନ୍ଟାକି ଆଡ଼ୁ ଆମ ଏଇଟା ହେଇଛେ ଆରୁ ସ୍ଥିତିରେ ଆପ୍ରୁଭ୍ ଦେଖୁଛେ। ଯାହା ଯଦି ରାସନ କାର୍ଡ଼ରେ ଲିଷ୍ଟରେ ନା ନେଇ ନା ବୋଲେ ଏଇନେ ଆମର୍ NFSA ସ୍ଥିତିରେ ଦେଖାବା, NFSA not there list ବୋଲିକରି ଆସିଯିବା। ଯାରଟା ହେ ପ୍ରକାର ଦେଖଉଛେ ବୋଲେ ଆଗକେ କେନ୍ସି କାରଣରୁ କିଛି ବି ହେଇପାରେ, ଯେନ୍ଟାକି ପଇସାଟା ନାଇଁ ବି ମିଲିପାରେ। ଅଧା ଲୋକଟା ରାସନ କାର୍ଡ଼ରେ ଲିଷ୍ଟ ନେଇ ଥାଇକରି ବି ଯେନ୍ଟାକି ଆପ୍ରୁଭ୍ଟା ହେଇଯାଇଛେ। ଆର୍ ଯାହା ଯଦି ରାସନ କାର୍ଡ଼ ଲିଷ୍ଟରେ ନାଁ ଅଛି, ରାସନ କାର୍ଡ଼ରେ ନାଁ ଅଛେ ବୋଲେ ଏନେ NFSA show କର୍ବା। ଏଇଟା ଥିଲା ଯେନ୍ଟାକି ସୁଭଦ୍ରାର ନୂଆ ଅପଡ଼େଟ୍ଟେ। ଭିଡ଼ିଓକେ ସେୟାର କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବ। ଏଇ ପ୍ରକାର ଅପଡ଼େଟ୍ ଆମ ଚ୍ୟାନେଲ୍ରେ ସବୁବେଳେ ମିଳୁଥିବା।